ଟ୍ୱିନ୍ ସିଟିରେ ବେଶ୍ ସୁରୁଖୁରୁରେ ସରିଛି ପ୍ରଥମ ଦିନ ମାଟ୍ରିକ୍ ସମେଟିଭ୍ ପରୀକ୍ଷା। ରେଗୁଲାର, ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମାଧ୍ୟମରେ ପରୀକ୍ଷା ଦେଇଛନ୍ତି 5,32,712 ଜଣ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଇଂରାଜୀରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାକୁ ସୁରୁଖୁରୁରେ ସାରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କପି ରୋକିବା ପାଇଁ 36ଟି ସେଣ୍ଟ୍ରାଲ୍ ସ୍କ୍ବାର୍ଡ ସହିତ 74ଟି ଡିଇଓ ସ୍ତରୀୟ ସ୍କ୍ବାର୍ଡ କମିଟି ଗଠନ ହୋଇଛି।
ସରିଲା ପ୍ରଥମ ଦିନ ମାଟ୍ରିକ୍ ସମେଟିଭ୍ ପରୀକ୍ଷା। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ହାତ ସାନିଟାଇଜ୍ ସହ ଥର୍ମାଲ ସ୍କାନିଂ କରାଯାଇଥିଲା। ଆଡମିଟ୍ କାର୍ଡରେ ରୋଲ ନମ୍ବର ଯାଞ୍ଚ ଆଧାରରେ ଭିତରକୁ ଛଡ଼ାଯାଇଥିଲା। ପ୍ରଥମ ଦିନରେ ଛାତ୍ରଛାତ୍ରୀ ଇଂରାଜୀ ଭାଷାରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଖୋଲା ହୋଇଥିଲା ପ୍ରଶ୍ନପତ୍ର। ସକାଳ 10ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ତେବେ ପ୍ରଥମ ଦିନର ପରୀକ୍ଷା ବେଶ୍ ଭଲ ହୋଇଥିବାରୁ ଖୁସି ଜାହିର କରିଛନ୍ତି ପରୀକ୍ଷାର୍ଥୀ।
ଥିଲା ଆଜି ଇଂଲିଶ ଭଲ ହେଇଛି। କୋଶ୍ଚିନ୍ ଟ୍ରିକି କୋଶ୍ଚିନ୍ ଥିଲା, ମାନେ ଏତେ ବି ଟ୍ରିକ୍ ନଥିଲା, ସହଜ ଥିଲା, ତଥାପି ତା ଦେହରୁ ଅଳ୍ପ ଟ୍ରିକି ଥିଲା। ଆଉ ଆମକୁ ପରୀକ୍ଷା ଭଲ ହେଇଛି। ଆଗରୁ ପରୀକ୍ଷା ଭଲ ରହିବ। ପ୍ରିପାରେସନ୍ ସେମିତି ଠିକ୍ଠାକ୍ ଥିଲା, ପ୍ରିପାରେସନ୍ ଅନୁସାରେ କୋଶ୍ଚିନ୍ ବି ସେମିତି ପଡ଼ିଥିଲା।
ଆଜି ଇଂଲିଶ ଥିଲା, ତ ଆଜି ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। 50 ମାର୍କର ଅବଜେକ୍ଟିଭ ପଡ଼ିଥିଲା ଆଉ 30 ମାର୍କର ସବଜେକ୍ଟିଭ ପଡ଼ିଥିଲା। ଆଉ ଅବଜେକ୍ଟ ତ ବହୁତ ଇଜି ଥିଲା ଆଉ ସବଜେକ୍ଟିଭରେ ବି ବହୁତ ଇଜି ଥିଲା କୋଶ୍ଚିନ୍। ଆଉ ମୁଁ ସବୁ ଆଟେଣ୍ଡ କରିଛି ଆଉ 90 ଏବଭ୍ ଆସିଯିବ।
ସମେଟିଭ୍ 1 ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଅବଜର୍ଭର ନିୟୋଜିତ ହୋଇଥିଲେ। ଚଳିତ ବର୍ଷ 3029ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,32,712 ପରୀକ୍ଷାର୍ଥୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି, ମାଲକାନଗିରିରେ 10ଟି କେନ୍ଦ୍ର କରାଯାଇଛି। ତେବେ ସ୍କୁଲର 10 କିଲୋମିଟର ଭିତରେ ସବୁ ସେଣ୍ଟର କରାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। କପି ରୋକିବା ପାଇଁ 36ଟି ସେଣ୍ଟ୍ରାଲ୍ ସ୍କ୍ବାର୍ଡ ସହିତ 74ଟି ଡିଓ ସ୍ତରୀୟ ସ୍କ୍ବାର୍ଡ କମିଟି ଗଠନ ହୋଇଛି।
ଆରମ୍ଭ ହେଇଛି ଏବଂ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଆମର ନିୟମ ଅନୁସାରେ ଚାଲିଛି। ନିଶ୍ଚୟ ବହୁତ ଇଏ ଏଇଟା ସମେଟିଭ୍ 1 ଆଉ ସମେଟିଭ୍ 2 ପ୍ଲସ୍ ଇଣ୍ଟରନାଲ୍ ଆସେସମେଣ୍ଟ ମିଶିକି ତାଙ୍କର ଫାଇନାଲ୍ ରେଜଲ୍ଟଟା ପବ୍ଲିକେସନ୍ ହେବ।
ପଦ୍ଧତି ମଧ୍ୟ ଆମେ ଗୋଟେ ଅବଜର୍ଭର ଆପଏଣ୍ଟମେଣ୍ଟ ଦିଆହେଇଛି, ଯେଉଁଠି ଆମେ ଦେଇପାରିଲୁ, ଯେଉଁଠି ନ ଦେଇପାରିଲୁ ସେଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଅବଜର୍ଭର ଆପଏଣ୍ଟମେଣ୍ଟ କରିଛନ୍ତି। ଏବଂ କୋଶ୍ଚିନ୍ ଗୁଡ଼ିକ କଡ଼ା ସୁରକ୍ଷାରେ 10ଟା ପର୍ଯ୍ୟନ୍ତ ରହୁଛି ଆମ ପାଖରେ, 10ଟାରେ ଖୋଲା ହେଉଛି, ତେଣୁକରି କୌଣସି ଭାଇରାଲ ହେବାର ଚାନ୍ସ ହିଁ ନାହିଁ।
ପ୍ରଥମ ଦିନର ପରୀକ୍ଷା ବେଶ୍ ସୁରୁଖୁରୁରେ ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଗଣିତ ପରୀକ୍ଷାରେ କେବଳ 15 ମିନିଟ୍ ଅଧିକ ସମୟ ମିଳିବ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।